ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଫେରୁଛୁ ଭୁବନେଶ୍ୱର। ମମିଙ୍କ ଦେହ ଟିକେ ବେଟର୍ ଅଛି ତ, ତାପରେ ଝିଅର ଜନ୍ମଦିନ ବି ଅଛି, ତ ସେଥିପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଆଜି ଫେରୁଛୁ। ଆଉ 4 ଦିନ ରହିଲା ଝିଅର ଜନ୍ମଦିନ। 31 ତାରିଖରେ ତାର ଜନ୍ମଦିନ କହିଦେଉଛି, ଠିକ୍ ଅଛି। ଜୁଲାଇ 31 ତାରିଖରେ ତା ଜନ୍ମଦିନ, ତ ସେଥିପାଇଁ ଆମେ ରିଟର୍ଣ୍ଣ କରୁଛୁ। ବର୍ତ୍ତମାନ ଆମେ ଗାଡ଼ିରେ ବସିଛୁ ଆଉ ବାବା ଦାଦା ଯାଇଛନ୍ତି କ'ଣ ଆଣିବା ପାଇଁ। ଚାଲନ୍ତୁ ଦେଖିବା ସଫର କେମିତି ରହୁଛି ଆଜିର। ଓକେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିବେ, ଅଧିକରୁ ଅଧିକ ଭିଡ଼ିଓ ଆଗକୁ ବଢ଼ିପାରିବ। ଆଉ ତା ସହିତ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଜାଣିପାରିବେ ଆହାନା କ'ଣ କ'ଣ କରୁଛି। ଆହାନା, ବାଏ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ। ସାର୍ଟ ଦେଖେଇ ଦେଉଛି, ତାର ଫୁଲ ଅଛି ବୋଲି ଦେଖେଇ ଦେଉଛି। ଓକେ, ଚାଲନ୍ତୁ ଯିବା। ଆମେ ବସ୍ ପାଇଁ ୱେଟ୍ କରିଛୁ, ତ ବସ୍ ଆସିଲେ ହିଁ ଆମେ ଏଠାରୁ ଯିବୁ ଡାଇରେକ୍ଟ ଭୁବନେଶ୍ୱର। ଚାଲନ୍ତୁ, ବସ୍କୁ ୱେଟ୍ କରୁଛୁ, ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି।
ହଁ, ବସ୍ରେ ଆମେ ବସିଲୁ। ତାପରେ ବହୁତ ଛୋଟ ସିଟ୍ ଥିଲା। ଦେଖନ୍ତୁ, ଆମେ ଦୁଇ ଜଣ ବସିଛୁ, ବଟ୍ ବହୁତ କଞ୍ଜେଷ୍ଟେଡ଼ ଜାଗାରେ ବସିଥିଲୁ। ତାପରେ ଆହାନା ବି ଟିକେ ଶୋଇ ଶୋଇ ବୋଲି ହେଉଥିଲା ଆଉ ମୋତେ ଭିଡ଼ିଓ ବନେଇବାକୁ ବହୁତ ଲାଜ ଲାଗୁଥିଲା। ପଛରେ ଯେଉଁ ଦୁଇ ଜଣ ବସିଛନ୍ତି ଦେଖୁଛନ୍ତି, ସେ ଧୀରେ ଧୀରେ ମାନେ ଆମ ଆଡ଼ିକି ଅନଉଥିଲେ, ତ ସେଥିପାଇଁ ମୋତେ ବହୁତ ଖରାପ ଲାଗୁଥିଲା। ଆଉ ବାହାରେ ପ୍ରବଳ ପୁରା ମାନେ ମେଘ ସିଆଡ଼ୁ ଆସିଥାଏ, କିନ୍ତୁ ବହୁତ ଖରା ବି ହେଉଛି। ଆଉ ଆହାନା ଟିକେ ଗାମୁଥିଲା, ଶୋଇବ ଶୋଇବ ବୋଲି ହେଉଥିଲା। ତ ଦେଖନ୍ତୁ, ଆହାନାକୁ ମୁଁ ଯେତେ ଡାକୁଥାଏ କି ଆହାନା ଶୋଇବୁ ଶୋଇବୁ, କିଛି କହୁନଥାଏ। ତାପରେ ଫାଷ୍ଟ ବସିଲୁ, କିଛି ଲାଗିଲାନି ବସ୍ରେ। ଆକ୍ଚୁଆଲି ମୋର ବାନ୍ତି ଫାନ୍ତି ହୁଏ, ତ ଫାଷ୍ଟ ବସିଥିଲୁ, କିଛି ଲାଗିଲାନି। ଆଉ ଇଏ ବି ଦେଖୁଛନ୍ତି କ'ଣ ଭିଡ଼ିଓ ବନାଉଛ, ଭିଡ଼ିଓ କ୍ୱାଲିଟି କ'ଣ ଆସୁଛି, ମୁଁ ତାଙ୍କୁ ପଚାରୁଛି। ତାପରେ କିଛି ବାଟ ଆସିଲା ପରେ ପୁଣି ଭୁବନେଶ୍ୱରରେ ଯେ ଏଣ୍ଟ୍ରି ହେଲୁ, ତ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ପଛଆଡ଼େ ଦେଖୁଥିବେ କୋଠା ଗାଡ଼ି। ତ ଏଇଟା ଭୁବନେଶ୍ୱର ଏରିଆରେ ଆମେ ଏଣ୍ଟ୍ରି କରିସାରିଥିଲୁ। ଆଉ ବହୁତ ଜୋରେ ଖରା ପଡ଼ୁଥିଲା, ଆମେ ଯେଉଁଠି ବସିଥିଲୁ ଖରା ପଡ଼ୁଥିଲା। ଆହାନାକୁ ବି ବହୁତ ମାନେ ବ୍ୟସ୍ତ ଲାଗୁଥିଲା, ସେଥିପାଇଁ ମୁଁ ଚୁନି ଘୋଡ଼େଇ ଦେଇଥିଲି ତାକୁ ହେଲା।
ଫାଇନାଲି ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ବସ୍ରୁ ଏବେ ଓହ୍ଲେଇଲୁ। ଗୁଡୁଲି ବି ଶୋଇଥିଲା, ଉଠି ପଇଲା। ଆଉ ସେ ଯାଇଛନ୍ତି, ସ୍କୁଟି ଏଠି ରଖିଛନ୍ତି, ତ ଯାଇଛନ୍ତି ଆଣିବା ପାଇଁ, ଆଣିଲେ ଘରକୁ ଯିବୁ। ଆଉ ଭୁବନେଶ୍ୱର କେଉଁ ଜାଗା କେହି ଜାଣିପାରିବେନି, ତ ଘରକୁ ଯାଇ ଗଲେ କଥା ହେବା।
ଆହାନା ଗାଡ଼ିରେ ବସିଥିଲା, ମୋ କୋଳରେ ବସିଥିଲା, କିନ୍ତୁ ଇଆଡ଼େ ସିଆଡ଼େ ଖାଲି ଅନଉଥିଲା। ଆଉ ମେଘ ଦେଖୁଛନ୍ତି ଆକାଶକୁ କେମିତି ମେଘ ବହୁତ ଜୋରେ ଆସୁଥିଲା। ତ ଆମେ ଗାଡ଼ି ନେଇକି ଯାଉଥିଲୁ, ଟ୍ରାଫିକ୍ରେ ଏଠି ଟିକେ ରହିଗଲୁ, ଟ୍ରାଫିକ୍ ରଖିଦେଇଥିଲା। ତାପରେ ପୁଣି ଚାଲିଲୁ। ଆହାନା କିନ୍ତୁ ସମସ୍ତଙ୍କୁ ଖାଲି ଅନଉଥିଲା, ମାନେ ଝୁକି ମାନେ କ'ଣ ନଇଁ ଯାଉଥିଲା ପୁରା, ସମସ୍ତଙ୍କୁ ଖାଲି ଅନେଇବା ଅନେଇବା। ଆଉ ତା ମନ ଦୁଃଖ ଥିଲା, କାହିଁକିନା ଏତେ ବଡ଼ ଟ୍ରାଭେଲ୍ କରିକି ଆସିଲା, ମିନିମମ୍ 2.5 ଘଣ୍ଟା 3 ଘଣ୍ଟାର ରାସ୍ତା, ତ ସେଥିପାଇଁ ତା ମୁହଁ ଶୁଖିଯାଇଛି। ଏପର୍ଯ୍ୟନ୍ତ କିଛି ଖାଇନି, ଘରେ କ'ଣ ଟିକେ ଖାଇକି ଆସିଥିଲା, ତ ସେଥିପାଇଁ। ଫାଇନାଲି ଆମେ ଘର ପାଖାପାଖି ହେଇଗଲୁଣୁ, ବୁଝିଲେ। ଆଉ ତାପରେ ମୁଁ କହିବାକୁ ଚାହୁଁଛି, କ୍ଷମା ମାଗିବାକୁ ଚାହୁଁଛି, ମୁଁ ଘରେ ପହଞ୍ଚିଲା ପରେ ଭିଡ଼ିଓ ବନେଇ ପାରିଲିନି। ଠିକ୍ ଅଛି, ବ୍ୟସ୍ତତା, କାମ ବ୍ୟସ୍ତତା ମଧ୍ୟରେ ରହିଗଲି, ତ ଭିଡ଼ିଓଟି ବନେଇ ପାରିଲିନି। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।